ହ୍ୟାଲୋ ଫ୍ରେଣ୍ଡସ୍, ଆମ ଷ୍ଟିଚିଂ କ୍ଲାସ୍ 4ରେ ଆପଣ ସମସ୍ତଙ୍କର ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ବ୍ଲାଉଜ୍ର ଆପେକ୍ସ ପଏଣ୍ଟର ଫର୍ମୁଲା ବା ସୂତ୍ରଟା କ'ଣ, କେମିତି ବାହାର କରିବା। କାହିଁକିନା ଫ୍ରଣ୍ଟ ପାର୍ଟ କାଟିବା ପୂର୍ବରୁ ଏସବୁ ଜାଣିବା ନିହାତି ଦରକାର। ଆପଣ ଜାଣିଛନ୍ତି ତ ଭଲ କଥା, ନ ଜାଣିଥିଲେ ପୂର୍ବ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଆଜିକା ଭିଡ଼ିଓରେ ଆମେ ଫ୍ରଣ୍ଟ ପାର୍ଟର ଡ୍ରାଫ୍ଟିଂ କରିବା। ପ୍ରଥମେ ଆମେ ଥିଓରି ଆଉ ଡ୍ରଇଂ କେମିତି ହେବ ବୁଝିବା, ତାପରେ ଆମେ ଡ୍ରାଫ୍ଟିଂ କରିବା। ଠିକ୍ ଅଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ କରନ୍ତୁ। ମୁଁ ଏଠି ଲେଖି ନେଉଛି ୱାନ୍ ଟକ୍ସ ବ୍ଲାଉଜ୍। ମୁଁ ପ୍ରଥମେ ବି ବତେଇଥିଲି, ପ୍ରଥମେ ଆମେ ୱାନ୍ ଟକ୍ସ ବ୍ଲାଉଜ୍ ପାଖରୁ ଷ୍ଟାର୍ଟ କରିବା। ତାହେଲେ ଆଜି ୱାନ୍ ଟକ୍ସ ବ୍ଲାଉଜ୍ର ଡ୍ରାଫ୍ଟିଂ ଆମେ କରିବା। ୱାନ୍ ଟକ୍ସ ବ୍ଲାଉଜ୍ରେ ପ୍ରଥମେ 0.5 ଇଞ୍ଚ ଦେଖନ୍ତୁ, ଲମ୍ବ ସିଧାରେ ଏକ୍ସଟ୍ରା ଆମେ ନେବା କାଜ ବଟନ୍ ପଟି ପାଇଁ। ଏଇ ଦେଖିପାରୁଥିବେ, ଏଇ ଲାଇନ୍ଟା ଯେଉଁ ଏକ୍ସଟ୍ରା ନିଆଯାଇଛି, ଏଇଠି ଆପଣ ହାଫ୍ ଇଞ୍ଚ ବା ହାଫ୍ ଇଞ୍ଚରୁ ଟିକେ କମ୍ କରି ନେଲେ ବି ଚଳିବ। ତାପରେ ଦ୍ୱିତୀୟ ମାର୍କିଂ କମର ସାଇଡ଼୍ରେ 0.75 ଇଞ୍ଚ ଏକ୍ସଟ୍ରା ଆମର ନିଆଯିବ ଟକ୍ସ ପାଇଁ। ତଳ ସାଇଡ଼୍ରେ ଦେଖନ୍ତୁ, ଯେଉଁ ମାର୍କିଂଟା ଛାଡ଼ିଛି, ସେଟା ଏକ୍ସଟ୍ରା ଆମର ଟକ୍ସ ପାଇଁ। ତାପରେ ଏ ବି ବ୍ଲାଉଜ୍ର ଲମ୍ବ ପ୍ଲସ୍ 1 ଇଞ୍ଚ। ଏରୁ ବି ଦେଖିଲେ ବ୍ଲାଉଜ୍ର ଲମ୍ବ ଯାହା ଥିବ, ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା କରିକି ସିଲେଇ ମାର୍ଜିନ୍ ଏମିତି ନେବା। ତଳ ସାଇଡ଼୍ର ଯେଉଁ ଟକ୍ସର ମାର୍କିଂଟା ଛାଡ଼ିଥିଲେ 0.75 ଇଞ୍ଚ, ତାକୁ ଛାଡ଼ିକି ଉପରକୁ ଲମ୍ବର ମାପ ଲଗାଯିବ। ଠିକ୍ ଅଛି, ବୁଝିହେଲା? ଲମ୍ବର ମାର୍କିଂ କଲା ପରେ ନେକ୍ସଟ ଆମେ ଏ ସି ସୋଲ୍ଡର ମାପ ଲଗେଇବା। ତାପରେ ସିରୁ ଡି ଆର୍ମ ହୋଲ ବା କାଖର ଲମ୍ବର ମାପ ଲଗେଇବା। ଏ ଦୁଇଟା ମାପ ଆମେ ବ୍ୟାକ୍ ପାର୍ଟରେ ଯାହା ନେଇଥିବା, ଫ୍ରଣ୍ଟ ପାର୍ଟରେ ବି ଆମେ ସେମ୍ ନେବା। ବ୍ୟାକ୍ ପାର୍ଟର ଡ୍ରାଫ୍ଟିଂ ପୂର୍ବ ଭିଡ଼ିଓରେ ଆମେ କରିଥିଲେ, ଠିକ୍ ଅଛି, କ୍ଲାସ୍ 3ରେ। ତାହେଲେ ସେମ୍ ମେଜରମେଣ୍ଟ ଢାଳିକି ଫ୍ରଣ୍ଟ ପାର୍ଟର ଆମେ ଡ୍ରାଫ୍ଟିଂ କରିବା। ତାପରେ ଇରୁ ଏଫ୍ ଦେଖନ୍ତୁ, ନେକ୍ର ଲମ୍ବ ଯାହା ଥିବ, ସେଥିରେ ହାଫ୍ ଇଞ୍ଚ ଆମେ ସୋଲ୍ଡର ଷ୍ଟିଚିଂ ପାଇଁ ଅଧିକ ଲଗେଇକି ମାପ ଲଗେଇବା। ତାପରେ ଗୋଲାଇ ସେପ୍ ଗୁଡ଼ିକୁ ଦେଇଦେବା। 0.5 ଇଞ୍ଚ କାଜ ବଟନ୍ ପାଇଁ ଏକ୍ସଟ୍ରା ମାର୍ଜିନ୍ ଛାଡ଼ିକି ଚେଷ୍ଟ ଚାରି ଭାଗରୁ ଏକ ଭାଗ, କମର ଚାରି ଭାଗରୁ ଏକ ଭାଗ ନେଇ ସାଇଡ଼୍ ପଏଣ୍ଟକୁ ଯୋଡ଼ାଯିବ। ତାହେଲେ ଏପଟ ସାଇଡ଼୍ରେ ଦେଖନ୍ତୁ, କାଜ ବଟନ୍ ପଟି ଏକ୍ସଟ୍ରା ମାର୍ଜିନ୍ ହେଉଛି ଏଇଟା। ଏଇ ମାର୍ଜିନ୍ଟାକୁ ଛାଡ଼ିକି ଛାତିର ଚାରି ଭାଗରୁ ଗୋଟେ ଭାଗର ମାପ ଲଗେଇବା, କମର ଚାରି ଭାଗରୁ ଗୋଟେ ଭାଗର ମାପ ଲଗେଇକି ଏ ପଏଣ୍ଟ ଦୁଇଟାକୁ ଯୋଡ଼ିଦେବା। ତାପରେ ନେକ୍ସଟ ମାପ ଜି ଏଚ୍ ଆଉ I H ଦୁଇଟା ସାରା ମେଜରମେଣ୍ଟକୁ ଲଗେଇ ଆପେକ୍ସ ପଏଣ୍ଟ ବା ବଷ୍ଟ ପଏଣ୍ଟ ଆମେ ବାହାର କରିବା। ଠିକ୍ ଅଛି। ତାପରେ ନେକ୍ସଟ I H ଯେତିକି ଥିବ, ତାଠୁ ହାଫ୍ ଇଞ୍ଚ କମ୍ କରିକି ତଳ ସାଇଡ଼୍ର ବି ଜେ ନିଆଯିବ। ଦେଖନ୍ତୁ, I H ଠାରୁ 0.5 ଇଞ୍ଚ କମ୍ ବି ଜେ ନିଆଯିବ। ତାହେଲେ ଉପରେ ଏଇଟା ଯେତିକି ଥିବ, ତାଠୁ ହାଫ୍ ଇଞ୍ଚ କମ୍ କରିକି କମର ସାଇଡ଼୍ରେ ବି ଜେ ଆମର ନିଆଯିବ। ମୁଁ ଏଠି ଲେଖିଛି, ଆପଣ ଦେଖିପାରୁଥିବେ। ସ୍କ୍ରିନସଟ୍ ନେଇକି ଆପଣ ଜୁମ୍ କରିକି ଦେଖନ୍ତୁ, ପ୍ରତ୍ୟେକ ଲେଟର୍ ଆପଣଙ୍କୁ କ୍ଲିୟରଲି ଦେଖାଯିବ। କମର ସିଧାରେ ଜେର ମାର୍କିଂ କଲା ପରେ ଜେ କେ ଟକ୍ସର ଚଉଡ଼ା ନେବା। 1.5 ନିଆଯିବ ବା 2 ନିଆଯିବ ବା 2.5 ନିଆଯିବ, ଚେଷ୍ଟ ସାଇଜ୍ ଆକର୍ଡ଼ିଂ ଆମର ନିଆଯିବ। ତାହେଲେ ଦେଖନ୍ତୁ, ଜେ ପାଖରୁ କେ ହେଉଛି ଟକ୍ସର ମାର୍କିଂ, ଟକ୍ସର ଚଉଡ଼ାର ମାର୍କିଂ କରାଯିବ। ତାପରେ L M tucks margin, tucks ଆମେ ଯେତିକି ଇଞ୍ଚର ନେଇଥିବା, ଏଠି ଏକ୍ସଟ୍ରା କମର ପାଖରେ ସେତିକି ଇଞ୍ଚ ନେଇକି ସେ ପଏଣ୍ଟଟାକୁ ଚେଷ୍ଟ ପଏଣ୍ଟ ସହିତ ଯୋଡ଼ିଦେବା, ଯାହାଫଳରେ କମରରେ କମ୍ ପଡ଼ିବନି। ତାପରେ ବ୍ଲାଉଜ୍ର ଲୁଜିଂ ମାର୍ଜିନ୍, ଏପଟ ସାଇଡ଼୍ରେ ଦେଖନ୍ତୁ, ଲୁଜିଂ ବା ଏକ୍ସଟ୍ରା ମାର୍ଜିନ୍ଟା ଛାତି ଆଉ କମର ପାଖରେ ଏକ ସମାନ ନେଇକି ଯୋଡ଼ିଦେବା। 28 ଆଉ 30 ପାଇଁ ଟକ୍ସର ଚଉଡ଼ାଟା 1.5 ଇଞ୍ଚ ନେବା। 32 ଆଉ 34 ପାଇଁ ଆମେ 2 ଇଞ୍ଚ ନେବା। 36 ଆଉ 38 ପାଇଁ 2.25 ଇଞ୍ଚ ନେବା। ଆଉ 42 ଏବଭ୍ ଯେଉଁଟା ଆମର ରହିବ ହେଭି ସାଇଜ୍ ପାଇଁ 2.5 ଇଞ୍ଚ ନେବା ବା 2.5 ଇଞ୍ଚ। ବୁଝିହେଲା ଆପଣ? ଏବେ ଆସନ୍ତୁ ଆମେ ଡ୍ରାଫ୍ଟିଂ କରିବା। ଡିଟେଲରେ ପ୍ରତ୍ୟେକଟି କଥା ଆପଣ ବୁଝିପାରିଲେ। ଏବେ ଡ୍ରାଫ୍ଟିଂରେ ଆଉ ଯାହା ବାକି ଅଛି, ଆପଣ ନିଶ୍ଚିତ ବୁଝିପାରିବେ। ତାହେଲେ ଏବେ ପ୍ରଥମେ ଆସନ୍ତୁ ଡ୍ରାଫ୍ଟିଂ କରିବା କେମିତି। ପ୍ରଥମେ ଆମେ ଏ ସାଇଡ଼୍ରୁ 0.5 ଇଞ୍ଚ, ମତଲବ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା କାଜ ବଟନ୍ ପଟି ପାଇଁ। ଏମିତି ଦେଖନ୍ତୁ, ହାଫ୍ ଇଞ୍ଚ ଏକ୍ସଟ୍ରା ନେଇ ଦୁଇଟା ମୁଁ ମାର୍କିଂ କଲି। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ସିଧା ଲାଇନ୍ ଏ ସାଇଡ଼୍ରେ ଆମେ ଟାଣି ନେବା। ତାପରେ ତଳ ସାଇଡ଼୍ରେ ବି ଏକ୍ସଟ୍ରା ମାର୍ଜିନ୍ ନେବାକୁ ହେବ ଟକ୍ସ ପାଇଁ। ତାହେଲେ 0.75 ଇଞ୍ଚ, 1 ଇଞ୍ଚରୁ ଟିକେ କମ୍, 2 ସୁତ କମ୍। ଦୁଇଟା ଦାଗ ଲଗେଇଲି। ଏବେ ଏ ଦୁଇଟା ଦାଗକୁ ଯୋଡ଼ିକି ସିଧା ଲାଇନ୍ ଆମେ ଟାଣି ନେବା। ଏଠି ମୁଁ ଲେଖି ନେଉଛି 0.75 ଇଞ୍ଚ ଏକ୍ସଟ୍ରା।
ଏବେ ଆମେ ବ୍ଲାଉଜ୍ ପାଇଁ ମାପ ଦେଖିନେବା। ପୁରୁଣା ବ୍ଲାଉଜ୍ରେ ମାପ ନେଇଥିଲେ ଲମ୍ବ 13 ଇଞ୍ଚ, ଛାତି 34 ଇଞ୍ଚ, କମର 26 ଆଉ ହାଫ୍ ଇଞ୍ଚ, କାନ୍ଧ ଆମର 10 ଇଞ୍ଚ ଥିଲା, ତାକୁ ଦୁଇ ଭାଗ କରିକି 5 ଇଞ୍ଚର ଦାଗ ଲଗାଯିବ। ଆଉ କାଖ ଲମ୍ବ ଥିଲା 5.5 ଇଞ୍ଚ, ପଛ ବେକ ଥିଲା 9 ଇଞ୍ଚ ଆଉ ସାମ୍ନା ବେକ ବା ଫ୍ରଣ୍ଟ ବେକ ଥିଲା 5.5 ଇଞ୍ଚ। ଏବେ ଏଇ ମାପ ଅନୁସାରେ ଆମେ ସାମ୍ନା ସାଇଡ଼୍ କାଟିବା। ତାହେଲେ ପ୍ରଥମେ ଆମେ ଏକ୍ସଟ୍ରା ମାର୍ଜିନ୍ ନେଇ ସାରିଲା ପରେ ଲମ୍ବର ମାପ ଲଗାଇବା। ୱାନ୍ ଟକ୍ସ ବ୍ଲାଉଜ୍ ପାଇଁ ରେଡ଼ି ଲମ୍ବ ଯାହା ଥିବ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବା। ତାହେଲେ ତଳ ସାଇଡ଼୍ର ଯେଉଁ ଟକ୍ସ ପାଇଁ ଆମେ ଏକ୍ସଟ୍ରା ନେଇଥିଲେ, ସେ ମାର୍ଜିନ୍ଟାକୁ ଛାଡ଼ିକି ଉପରକୁ ଆମେ ଲମ୍ବର ମାପ ଲଗାଇବା। ରେଡ଼ି ଲମ୍ବ 13 ଇଞ୍ଚ ଅଛି, 1 ଇଞ୍ଚ ଏକ୍ସଟ୍ରା ନେଲେ 14 ଇଞ୍ଚ। ତାହେଲେ 14 ଇଞ୍ଚର ଏମିତି ଗୋଟେ ଦାଗ ଲଗାଇବା। ତାପରେ କ'ଣ କରିବା? ସେମ୍ ଦାଗ ଟିକେ ଛାଡ଼ିକି ଏମିତି ଆଉ ଗୋଟେ ଲଗାଇବା, ଯାହାଫଳରେ ସୋଲ୍ଡର ଲାଇନ୍ ଆମର ସିଧା ହେବ। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ସୋଲ୍ଡର ଆମେ 5 ଇଞ୍ଚ ନେଇ ନେବା। ପୁରା ସୋଲ୍ଡର 10 ଇଞ୍ଚ ଥିଲା, ତାକୁ ଅଧା କଲେ 5 ଇଞ୍ଚ, 5 ଇଞ୍ଚର ଦାଗ ଲଗାଇବା। ଏପଟ ସାଇଡ଼୍ର ଦେଖନ୍ତୁ, ଯେଉଁ ଏକ୍ସଟ୍ରା ମାର୍ଜିନଟା ତାକୁ ଛାଡ଼ିକି ସୋଲ୍ଡର ମାପ ଲଗାଇବେ। ସେମ୍ ମାପ ଟିକେ ତଳକୁ ବି ଆମେ ଲଗାଇବା, ଯାହାଫଳରେ କାଖ ଲମ୍ବ ଯେଉଁ ଲାଇନ୍ଟା ଟାଣିବା ସେଟା ଆମର ସିଧା ହେବ। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି କାଖ ଲମ୍ବ ମାପ 5.5, 5.5 ଇଞ୍ଚ ନେଇ ନେବା। ଆର୍ମ ହୋଲ୍ ଲାଇନ୍ ସିଧାରେ ଦେଖନ୍ତୁ, ଛାତି ଚାରି ଭାଗରୁ ଗୋଟେ ଭାଗର ଦାଗ 8.5 ଇଞ୍ଚ ମୁଁ ଲଗେଇଲି। ଏପଟ ସାଇଡ଼୍ର କାଜ ବଟନ୍ ପଟି ପାଇଁ ଏକ୍ସଟ୍ରା ମାର୍ଜିନଟାକୁ ଛାଡ଼ିକି ତାପରେ ଏମିତି ଯୋଡ଼ିଦେବା ଆର୍ମ ହୋଲ୍ ପାଖରୁ ଚେଷ୍ଟ ଲାଇନ୍ ପର୍ଯ୍ୟନ୍ତ। ସେମ୍ ଆମେ ଏକ୍ସଟ୍ରା ମାର୍ଜିନଟାକୁ ଛାଡ଼ିକି କମର ଚାରି ଭାଗରୁ ଗୋଟେ ଭାଗର ଦାଗ ଲଗେଇବା। ଏବେ ଛାତି ପଏଣ୍ଟ ଆଉ କମର ପଏଣ୍ଟ ଦୁଇଟା ସାରା ଯେଉଁ ପଏଣ୍ଟ ହେଲା ତାକୁ ଯୋଡ଼ିଦେବା। ଯୋଡ଼ିଲେ ଯେଉଁ ଏ ଲାଇନ୍ଟା ତିଆରି ହେଲା, ଏଟା ହେଉଛି ଆମର ଫିଟିଂ ଲାଇନ୍। ବୁଝିପାରିଲେ? ବ୍ଲାଉଜର ଫିଟିଂ ଲାଇନ୍। ଏମିତି ଆଉଟ୍ ଲେୟର ଆମର ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଭିତର ସାଇଡ଼୍ର କ'ଣ ସବୁ କରିବାକୁ ହେବ, ଆସନ୍ତୁ ଦେଖିବା। ଏବେ ମୁଁ ସବୁ ଲେଖି ନେଉଛି। ଦେଖନ୍ତୁ, ସୋଲ୍ଡର ଆମେ 5 ଇଞ୍ଚ ନେଲେ, ଆର୍ମ ହୋଲ୍ର ଲମ୍ବ 5.5 ଇଞ୍ଚ ନେଲେ, ବ୍ଲାଉଜର ରେଡ଼ି ଲମ୍ବ ଆମର 13 ଇଞ୍ଚ ଥିଲା, ସେଥିରେ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇକି 14 ଇଞ୍ଚର ଆମେ ଦାଗ ଲଗେଇଲେ। ଚେଷ୍ଟ ଆମର ଅଛି 34, ତାର ଚାରି ଭାଗରୁ ଗୋଟେ ଭାଗ ହେଉଛି 8 ଆଉ ହାଫ୍, 8.5 ଇଞ୍ଚ। ତାହେଲେ ମୁଁ ଲେଖି ନେଉଛି ଏଠି 8.5 ଇଞ୍ଚ। ତଳ ସାଇଡ଼୍ରେ କମର କେତେ ନେଇଥିଲେ? 6.75 ଇଞ୍ଚ। ତାହେଲେ ମୁଁ ଏଠି ଲେଖି ନେଉଛି 6.75 ଇଞ୍ଚ। ତାପରେ ନେକ୍ର ଲମ୍ବ ଯାହା ଥିବ ସେଥିରେ ହାଫ୍ ଇଞ୍ଚ ଏକ୍ସଟ୍ରା ଆମେ ନେବା, ବ୍ୟାକ୍ ପାର୍ଟରେ ବି ଫ୍ରଣ୍ଟ ପାର୍ଟରେ ବି। ତାହେଲେ ସାମ୍ନା ସାଇଡ଼୍ ନେକ୍ର ଲମ୍ବ କେତେ ଅଛି? 5.5 ଇଞ୍ଚ, 5.5, ସେଥିରେ ହାଫ୍ ଇଞ୍ଚ ନେଲେ 6 ଇଞ୍ଚ। ତାହେଲେ 6 ଇଞ୍ଚର ମୁଁ ଦାଗ ଲଗେଇଲି। ଏବେ ନେକ୍ର ଚଉଡ଼ା ଆମେ କେତେ ଇଞ୍ଚ କାଟିବା? ଦେଖନ୍ତୁ, 2 ଇଞ୍ଚ କାଟିବା, କାହିଁକିନା ବ୍ୟାକ୍ ସାଇଡ଼୍ରେ ବି 2 ଇଞ୍ଚ କାଟିଥିଲେ। ତଳ ସାଇଡ଼୍ର ଚଉଡ଼ାଟା ଟିକେ ଅଧିକ ନେବା, ତାହେଲେ 2.5 ଇଞ୍ଚ ବା 2.5 ଇଞ୍ଚ। ଏବେ ତଳ ସାଇଡ଼୍ର ଦେଖନ୍ତୁ ଲାଇନ୍ ଟାଣିନେଲି, ଉପର ସାଇଡ଼୍ରେ ବି ଦୁଇଟା ସାରା ପଏଣ୍ଟକୁ ଏମିତି ମିଶାଇଦେବା। ତାପରେ ଦେଖନ୍ତୁ, ଏଠି ମୁଁ ମାର୍କିଂ କରିନେଉଛି। ନେକ୍ର ଲମ୍ବଟା 5.5 ଥିଲା, ପ୍ଲସ୍ ଆମେ 0.5 ଇଞ୍ଚ ଏଡ଼୍ କଲେ 6 ଇଞ୍ଚ ହେଲା। ତଳ ସାଇଡ଼୍ର ନେକ୍ର ଚଉଡ଼ା 2.5 ଇଞ୍ଚ ଆମେ ନେଲେ, ଉପର ସାଇଡ଼୍ର ନେକ୍ର ଚଉଡ଼ା କେବଳ 2 ଇଞ୍ଚ। ଏବେ ମୁଁ ଏଥିରେ ଗୋଲାଇ ସେପ୍ ଦେଇଦେଉଛି।
ଦେଇଦେବା ହେଲା।
ତାପରେ କାଖର ଗୋଲାଇ ଦେବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଗୋଲାଇଟା ଆମେ ଯେତେ ଇଞ୍ଚର ଦେଇଥାଉ ତାଠୁ ଫ୍ରଣ୍ଟ ସାଇଡ଼୍ର ଆମର କମ୍ରେ ଦିଆଯିବ, କାହିଁକି ନା ବ୍ୟାକ୍ ସାଇଡ଼୍ରେ ଏଇ ପୋର୍ସନଟା, କାଖ ତଳ ବା ଚେଷ୍ଟର ଏଇ ପୋର୍ସନଟା ଯେତେ ଅଧିକ ରହୁଛି ପଛ ସାଇଡ଼୍ରେ, ସାମ୍ନା ସାଇଡ଼୍ରେ କମ୍ ରହୁଛି। ତେଣୁ ଗୋଲାଇଟା ବ୍ୟାକ୍ ସାଇଡ଼୍ ଅପେକ୍ଷା ସାମ୍ନା ସାଇଡ଼୍ରେ କମ୍ ଦିଆଯିବ। ତାହେଲେ ବ୍ୟାକ୍ ପାର୍ଟରେ ଆମେ 1 ଇଞ୍ଚରୁ ଅଧିକ ନେଇଥିଲେ, କିନ୍ତୁ ଫ୍ରଣ୍ଟ ପାର୍ଟରେ ଆମେ କେବଳ 1 ଇଞ୍ଚ ନେବା। କୋଣରୁ 1 ଇଞ୍ଚର ଦେଖନ୍ତୁ ଦାଗ ଲଗେଇଲି। ଏବେ ଆର୍ମ ହୋଲ୍ର ଲମ୍ବ ଯାହା ଥିବ ତାର ସେଣ୍ଟର ପଏଣ୍ଟ ବାହାର କରିବା ଏମିତି ମେଜରମେଣ୍ଟ ଟେପ୍ ସାହାଯ୍ୟରେ। ତାପରେ କାଖ କୋଣରେ ଦେଖନ୍ତୁ, ଭିତର ସାଇଡ଼କୁ ଏମିତି ଟିକେ ଭିତରକୁ ଗୋଟେ ବିନ୍ଦୁ ବା ଦାଗ ଲଗେଇବା। ପୁଣି ସେ ଦାଗଟିକୁ ସୋଲ୍ଡର ପଏଣ୍ଟ ସହିତ ଯୋଡ଼ିଦେବା ଏମିତି, ଯାହାଫଳରେ ଫ୍ରଣ୍ଟ ସାଇଡ଼୍ ଗୋଲାଇଟା ଆମର ଟିକେ ଭିତରକୁ ଦିଆଯିବ, ଯେଉଁଥିରେ କାନ୍ଧ ବା କାଖ ସାଇଡ଼୍ରେ କପଡ଼ା ଆମର ରହିବନି। ଏବେ ଏଉଠୁ ହିଁ ଆମେ ଗୋଲାଇ ସେପ୍ଟା, ଯେଉଁଠି ଆମର ମିଡ଼ିଲ୍ ପଏଣ୍ଟ ଥିଲା କାଖ ଲମ୍ବର, ସେଇଠୁ ଗୋଲାଇ ସେପ୍ଟା ଷ୍ଟାର୍ଟ କରିବା। କୋଣରେ 1 ଇଞ୍ଚର ମାର୍କିଂ କରିଥିଲେ ସେ ପଏଣ୍ଟ ସହିତ ମିଳେଇକି ଏମିତି ଆମେ ଗୋଲାଇ ସେପ୍ ଦେଇଦେବା। ଠିକ୍ ଅଛି, ଆଗକୁ ବି ଆପଣ ବହୁତ କିଛି ଶିଖିବେ, ଧୀରେ ଧୀରେ କରି ଆପଣ ସବୁ କିଛି ଶିଖିବେ। ଏବେ ଆମର ନେକ୍ସଟ ମେଜରମେଣ୍ଟ ଲାଗିବ ବଷ୍ଟ ପଏଣ୍ଟ ବା ଆପେକ୍ସ ପଏଣ୍ଟର।
ଇଏ ହେଉଛି ଫର୍ମୁଲା, ଆମ ବ୍ଲାଉଜର ପ୍ରତ୍ୟେକ ଚେଷ୍ଟ ସାଇଜ୍ ଆକର୍ଡ଼ିଂ କେମିତି ମେଜରମେଣ୍ଟ ଆପଣ ବାହାର କରିବେ। ପ୍ରଥମ ମାପ ବାହାରିବ, ଚେଷ୍ଟ ଯାହା ଥିବ ତାକୁ ଆମେ 4ରେ ଡିଭାଇଡ଼ କରିବା, ଯାହା ବି ଭାଗଫଳ ପଡ଼ିବ ସେଥିରେ 1 ଇଞ୍ଚ ଆମେ ମିଶାଇବା, ଯେଉଁଟା ସୋଲ୍ଡର ପାଖରୁ ସେଣ୍ଟର ପର୍ଯ୍ୟନ୍ତ ଲାଗିବ। ଆଉ ଦ୍ୱିତୀୟ ମାପଟା ଚେଷ୍ଟ ଯାହା ଥିବ ତାକୁ 10ରେ ଡିଭାଇଡ଼ କରିବା, 10 ଭାଗ କରିବା, ଯାହା ଭାଗଫଳ ପଡ଼ିବ ତା ସେଣ୍ଟର ପାଖରୁ ଲାଗିବ। ତାହେଲେ ଆମର ଏଠି ବ୍ଲାଉଜର ସାଇଜ୍ କେତେ? 34 ସାଇଜ୍। 34 ସାଇଜ୍କୁ 4ରେ ଡିଭାଇଡ଼ କଲେ 8.5, ସେଥିରେ 1 ଇଞ୍ଚ ଆହୁରି ଏଡ଼୍ କଲେ 9.5। ତାହେଲେ ଗୋଟେ ମାପ, ପ୍ରଥମ ମାପଟି ଆମର 9.5, ସେକେଣ୍ଡ ମାପଟି 34କୁ 10ରେ ଡିଭାଇଡ଼ କଲେ 3.5 ଆମର ପଏଣ୍ଟରେ ପଡ଼ୁଛି। ମୋଟାମୋଟି ଭାବେ 3.5 ନେଇଯିବା। ଆପେକ୍ସ ପଏଣ୍ଟ ବା ବଷ୍ଟ ପଏଣ୍ଟର ସୂତ୍ର କେମିତି ପଡ଼ିବ, 28 ପାଖରୁ 50 ପର୍ଯ୍ୟନ୍ତ ପ୍ରତ୍ୟେକ ଚେଷ୍ଟ ସାଇଜ୍ ପାଇଁ କେମିତି ଆମର ମାପ ଲାଗିବ, କେଉଁ କେଉଁ କଥା ଲକ୍ଷ୍ୟ ରଖିବେ, ପୂର୍ବ ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସ୍ କରିଥିଲେ। ଆଜି ଆଉ ଏ ବିଷୟରେ ଆମେ ଡିସ୍କସ୍ କରିବାନି। ତାହେଲେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଡିଟେଲରେ, ପୂର୍ବ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଦେଖନ୍ତୁ। ତାହେଲେ 34 ସାଇଜ୍ ପାଇଁ ଆମେ ଏଇ ଦୁଇଟି ମାପ ଲଗେଇବା, 9.5 ଆଉ 3.5। ଠିକ୍ ଅଛି। ପ୍ରଥମ ବା ଲେନ୍ଥର ମାପ ଆମର ସୋଲ୍ଡର ପାଖରୁ ଲାଗିବ। ତାହେଲେ ସୋଲ୍ଡର ପାଖରୁ 9.5 ଇଞ୍ଚ ଯେଉଁଠି ହୋଇଥିବ ସେଇ ସିଧାରେ ରେଣ୍ଡମଲି ଆମେ ଗୋଟେ ଏମିତି ଦାଗ ଲଗେଇବା। ଦେଖନ୍ତୁ, ସୋଲ୍ଡର ପାଖରୁ ମେଜରମେଣ୍ଟ ଟେପ୍କୁ ସିଧା ରଖିଲି, 9.5 ଜାଗାରେ ଗୋଟେ ମୁଁ ଦାଗ ଲଗେଇଲି। ଏବେ ସେଣ୍ଟର ପାଖରୁ ବି ଆମେ ଦାଗ ଲଗେଇବା। ସେଣ୍ଟର ପାଖରୁ କେତେ ଲଗେଇବା? 3.5, ଏକ୍ସଟ୍ରା ମାର୍ଜିନଟାକୁ ଛାଡ଼ିକି। ବୁଝିହେଲା? ତାହେଲେ 3.5ର କେଉଁଠି ଦେଖନ୍ତୁ ଦାଗ ଲଗାଉଛି, ଯେଉଁ ବିନ୍ଦୁଟା ଟାଣିଥିଲେ ସେଇ ସିଧାରେ ଦେଖନ୍ତୁ ଟିକେ ଆଗକୁ। ତାହେଲେ ଏଇ ପଏଣ୍ଟଟା ଆମର ଫୁଲ୍ ଚେଷ୍ଟର ପଏଣ୍ଟ ବା ଆମର ଯେଉଁଟା ବ୍ଲାଉଜର ଆପେକ୍ସ ପଏଣ୍ଟ କୁହାଯାଉଛି। ଏବେ ମୁଁ ଏମିତି ସିଧା କରିକି ଯୋଡ଼ି ଦେଉଛି। ଏପଟ ସାଇଡ଼ରୁ ଆମର 3.5 ଇଞ୍ଚ ନିଆଯାଇଛି। ସୋଲ୍ଡର ସିଧାରେ ବି ଲାଇନ୍ଟିକୁ ଯୋଡ଼ି ନେଉଛି। ତାହେଲେ ଆପେକ୍ସ ପଏଣ୍ଟର ଏପଟ ସାଇଡ଼ଟାକୁ ଆମେ ୱିଡ୍ଥ କହିବା ଆଉ ଏପଟ ସାଇଡ଼ଟାକୁ ଆମେ ଲେନ୍ଥ କହିବା। ଲେନ୍ଥ ଏଠି ଆମେ କେତେ ନେଇଛେ? 9.5 ଇଞ୍ଚ। ଏବେ ଦେଖନ୍ତୁ, ସେଣ୍ଟର ପାଖରୁ ଆପେକ୍ସ ପଏଣ୍ଟ ପର୍ଯ୍ୟନ୍ତ ଦୂରତା ଯେତିକି ଥିବ ତାଠୁ ହାଫ୍ ଇଞ୍ଚ କମ୍ କରିକି କମର ସିଧାରେ ଗୋଟେ ମାର୍କିଂ କରିବାକୁ ହେବ। ତାହେଲେ ଏଠି ଦୂରତା ଆମର 3.5 ଅଛି, 3.5 ଇଞ୍ଚ, ତାଠୁ ହାଫ୍ ଇଞ୍ଚ କମ୍ କଲେ 3 ଇଞ୍ଚ। ଦେଖନ୍ତୁ, କମର ସିଧାରେ ମୁଁ 3 ଇଞ୍ଚର ଦାଗ ଲଗେଇଲି। ଏବେ ତଳ ପଏଣ୍ଟଟାକୁ ଉପର ଆପେକ୍ସ ପଏଣ୍ଟ ସହିତ ଆମେ ଏମିତି ଯୋଡ଼ିଦେବା। ବ୍ଲାଉଜର ଡ୍ରାଫ୍ଟିଂର ଟକ୍ସ ଯାଏଁ ଆମେ ପହଞ୍ଚିଛେ। ଏବେ ଆମକୁ ଟକ୍ସ ନେବାକୁ ହେବ। ଟକ୍ସର ଚଉଡ଼ା ଚେଷ୍ଟ ସାଇଜ୍ ଅନୁସାରେ ଆମେ ନେବା। 28 ଆଉ 30 ପାଇଁ 1.5 ଇଞ୍ଚ, 32, 34 ପାଇଁ 2 ଇଞ୍ଚ, 36, 38 ପାଇଁ ଅଧିକ ଏମିତି ନେବା। ତାହେଲେ ଆମ ବ୍ଲାଉଜର ସାଇଜ୍ କେତେ? 34 ଅଛି। 34 ପାଇଁ ଆମର 2 ଇଞ୍ଚ ନିଆଯିବ। ତାହେଲେ ଏଇ ଦେଖନ୍ତୁ, ଏଇ ପଏଣ୍ଟର ଆଗକୁ ଆମେ 2 ଇଞ୍ଚ ନେବା। ଦେଖିଲେ, ଯେଉଁଠି ମୁଁ ଦାଗ ଦେଲି, ଯେଉଁଠି 2 ଇଞ୍ଚ ହେଲା ଦାଗ ଲଗେଇଲି, ସେ ଦାଗ ଉପରକୁ 1 ଇଞ୍ଚ ଆମେ ସିଧା କରିକି ଏମିତି ଲାଇନ୍ ଗୋଟେ ଟାଣିବା। ତାପରେ ଉପର ପଏଣ୍ଟଟା, ଲାଇନ୍ର ଉପର ପଏଣ୍ଟ ଆପେକ୍ସ ପଏଣ୍ଟ ସହିତ ଏମିତି ସ୍କେଲ୍ ରଖିକି ଯୋଡ଼ିଦେବା। ଦେଖିପାରିଲେ, ଏଠି ଗୋଟେ କୋଣାକାର ହେଇଗଲା। ହାଲୁକା କରିକି ଏମିତି ଗୋଲାଇ ସେପ୍ ଦେଇଦେବା। ଏବେ ନେକ୍ସଟ ଷ୍ଟେପ୍ କ'ଣ କରିବା ଦେଖନ୍ତୁ। ଟକ୍ସ ପାଇଁ ଯେଉଁ 2 ଇଞ୍ଚ ଆମେ ଏଠି କଟ୍ କରିବା, ସେଟା ଆମର ମାଇନସ୍ ହେଇଯିବ। ତାହେଲେ କମର ଆମର ଯେତିକି ଅଛି, 2 ଇଞ୍ଚ ସେଥିରୁ କମ୍ ପଡ଼ିଯିବ। ତେଣୁ ତାକୁ ଆମକୁ ପୁଣି ଫିଲ୍ଅପ୍ କରିବାକୁ ହେବ। ନେକ୍ସଟ ଷ୍ଟେପ୍ରେ କ'ଣ ଥିଲା, ଆମେ ଏବେ ଦେଖିନେବା ଆମ ଥିଓରିରେ। ଜେ କେ ଟକ୍ସ ଆମର ନେଇ ସାରିଲା ପରେ ଏଲ୍ ଏମ୍ ଟକ୍ସର ମାର୍ଜିନ୍ ନିଆଯିବ। ଠିକ୍ ଅଛି। ତାହେଲେ ମାର୍ଜିନ୍ଟା ଆମେ କେଉଁଠି ନେବା? କମରର ଫିଟିଂ ଲାଇନ୍ ସେପଟ ସାଇଡ଼କୁ, ଫିଟିଂ ଲାଇନ୍ ଆଗକୁ ଆମେ ନେବା। ତାହେଲେ ଏଠି ଆମର 2 ଇଞ୍ଚର ଟକ୍ସ ଆମେ ମାଇନସ୍ କରିବା। ତେଣୁ 2 ଇଞ୍ଚ ଫିଟିଂ ଲାଇନ୍ ଆଗକୁ ଆମେ ନେଇ ନେବା। 2 ଇଞ୍ଚର ଦେଖନ୍ତୁ ମୁଁ ଦାଗ ଲଗେଇଲି। ଏବେ ଏଇ ପଏଣ୍ଟଟାକୁ ଆମେ ଚେଷ୍ଟର ପଏଣ୍ଟ ସହିତ ଯୋଡ଼ିଦେବା, କାହିଁକି ନା ଚେଷ୍ଟ ଆମର ଯେତିକି ଥିଲା ସେତିକି ରହିବ, କିନ୍ତୁ କମରଟି ଆମର ଟକ୍ସ ପାଇଁ କମିଗଲା। ସେଥିପାଇଁ ଆମେ 2 ଇଞ୍ଚ ଏକ୍ସଟ୍ରା ନେଲେ ଆଉ ଚେଷ୍ଟ ସହିତ ତାକୁ ଯୋଡ଼ିଦେବା। ଏବେ ନେକ୍ସଟ ଷ୍ଟେପ୍ରେ ଆମର ବ୍ଲାଉଜ୍ ପାଇଁ ଲୁଜିଂ ମାର୍ଜିନ୍ ନିଆଯିବ, ଯେଉଁଟା ବ୍ଲାଉଜ୍ ଟାଇଟ୍ ବଗେରା ହେଇଗଲେ ଖୋଲିକି ଆମକୁ ଢିଲା କରିବାକୁ ପଡ଼ିବ। ତାହେଲେ ଏଇ ସାଇଡ଼୍ରେ ନିଆଯିବ। ଚେଷ୍ଟ ପାଖରେ ଯେତିକି ନିଆଯିବ, କମର ପାଖରେ ସେତିକି ନିଆଯିବ।
ଆଉ ବ୍ୟାକ୍ ସାଇଡ଼୍ରେ ଯେତିକି ଆମେ ମାର୍ଜିନ୍ ନେଇଥିବା, ସେମ୍ ଫ୍ରଣ୍ଟ ସାଇଡ଼୍ରେ ସେତିକି ନେବା। ବ୍ୟାକ୍ ପାର୍ଟରେ ମୁଁ 1.5 ଇଞ୍ଚ ନେଇଥିଲି। ଦେଖନ୍ତୁ, ଚେଷ୍ଟ ପାଖରେ 1.5 ଇଞ୍ଚ ନେଲି, କମର ପାଖରେ ବି ସେମ୍ 1.5 ଇଞ୍ଚ ନେବି। ଏବେ ଏ ଦୁଇଟା ପଏଣ୍ଟକୁ ଆମେ ଯୋଡ଼ିଦେବା। ସାଇଡ଼୍ରେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ି ମୁଁ ଏଠି ଲେଖି ନେଉଛି ଲୁଜିଂ ମାର୍ଜିନ୍। ଫ୍ରଣ୍ଟ ପାର୍ଟର ପୁରା ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇନାହିଁ, ଆହୁରି ଗୋଟିଏ ଷ୍ଟେପ୍ ଅଛି। ତଳ ସାଇଡ଼୍ର ଯେଉଁ ମାର୍ଜିନ୍ଟା ଏକ୍ସଟ୍ରା ଆମେ ଛାଡ଼ିଥିଲେ, ଏବେ ଯାଏଁ ଆମେ ୟୁଜ୍ କରିଏ ନାହିଁ, ଆପଣ ବୁଝିପାରୁଥିବେ। ତାହେଲେ ଏବେ କେମିତି ୟୁଜ୍ କରାଯିବ ଦେଖନ୍ତୁ। ଟକ୍ସର ଯେତିକି ପର୍ଯ୍ୟନ୍ତ ଆମର ଲଗେଇଥିଲେ, ଟକ୍ସ ପଏଣ୍ଟ ଦୁଇଟା ତଳକୁ ଏମିତି ବଢ଼େଇଦେବା। ତାପରେ ବ୍ଲାଉଜର ଦୁଇ ସାଇଡ଼୍ ସହିତ ସେ ତଳ ପଏଣ୍ଟକୁ ଏମିତି ଯୋଡ଼ିଦେବା। ଡ୍ରଇଂରେ ମୁଁ କମ୍ପ୍ଲିଟ୍ କରିନଥିଲି, କାହିଁକିନା ଅଧିକ ସେଠି ଖିଚପିଟ ହେଇଯାଇଥାନ୍ତା, ଲେଖା ଗୁଡ଼ିକ ଆପଣଙ୍କୁ ନମ୍ବର ଗୁଡ଼ିକ ଦେଖାଯାଇନଥାନ୍ତା। ଏବେ ମୁଁ ସେଥିରେ କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେଖେଇଦେବି। ପ୍ରଥମେ ଟକ୍ସ ଜେ କେ ପଏଣ୍ଟକୁ ତଳକୁ ଏମିତି ବଢ଼େଇ ନେବା। ଏବେ ଦେଖନ୍ତୁ, ତଳ ପଏଣ୍ଟକୁ ଏପଟ ସାଇଡ଼୍ରେ ବ୍ଲାଉଜ ଲମ୍ବ ଯେତିକି ପର୍ଯ୍ୟନ୍ତ ଥିବ, କାଚ ବଟନ୍ ପଟିକୁ ମିଶେଇକି ଏମିତି ଯୋଡ଼ିଦେବା। ଆଉ ସେପଟ ସାଇଡ଼୍ରେ ବି ଆମର କମର ଲାଇନ୍ ସହିତ ଏମିତି ଯୋଡ଼ିଦେବା। ଦେଖିଗଲା, ପୁରା ଡ୍ରାଫ୍ଟିଂ ଆମର ଏବେ କମ୍ପ୍ଲିଟ୍ ହେଇସାରିଛି, ଡ୍ରଇଂଟି ପୁରା କମ୍ପ୍ଲିଟ୍ ହେଇସାରିଛି। ଏମିତି ଡ୍ରଇଂ ହେବ। ଏପଟ ସାଇଡ଼୍ରେ ଥିଓରିର ଆଉ ଗୋଟିଏ ପଏଣ୍ଟ ବାକି ରହିଲା, ତାକୁ ବି ଲେଖିନେବା। ଜେ କେ ଟକ୍ସ 0.75 ଇଞ୍ଚ ମତଲବ ତଳକୁ ବଢ଼ାଯିବ ଆଉ ତଳ ପଏଣ୍ଟ ଦୁଇଟିକୁ ବ୍ଲାଉଜର ଦୁଇ ସାଇଡ଼୍ ସହ ଯୋଡ଼ା ହେବ। ଠିକ୍ ଅଛି। ଆଜିକା ଭିଡ଼ିଓରେ ଯେତିକି ଆମର ଥିଓରି ପାର୍ଟ ଅଛି ଆଉ ଡ୍ରଇଂ, ଆପଣ ସବୁ ଆପଣଙ୍କ ଥିଓରି ବୁକ୍ରେ ନୋଟ୍ କରିନିଅନ୍ତୁ। ପୂର୍ବ ଭିଡ଼ିଓରେ ଏ ବ୍ଲାଉଜର ବ୍ୟାକ୍ ପାର୍ଟକୁ ଆମେ ଯେ ଡ୍ରାଫ୍ଟିଂ କରିଥିଲେ, ତାକୁ କାଟି ନଥିଲି। ପ୍ରଥମେ ସୋଲ୍ଡର ପାଖରୁ କାଟିବା, ତାପରେ ଏ ସାଇଡ଼୍ରୁ କାଟି ଆର୍ମ ହୋଲ୍ର କଡ଼େ କଡ଼େ କାଟି ନେବା। ଯେମିତି ଆମେ ମାର୍କିଂ ଲଗେଇଛେ, ମାର୍କିଂର କଡ଼େ କଡ଼େ କଟେଇବା। ଆଉ ବ୍ୟାକ୍ ପାର୍ଟର ନେକ୍ ଲାଇନ୍କୁ କେବେ ବି ଆମେ କାଟିବାନି। ଠିକ୍ ଅଛି, ଏ କଥାଟି ଆପଣ ଲକ୍ଷ୍ୟ ରଖିଥିବେ। ଇଏ ହେଉଛି ଫ୍ରଣ୍ଟ ପାର୍ଟ। ତାପରେ ଫ୍ରଣ୍ଟ ପାର୍ଟକୁ କାଟି ନେବା। ଦେଖନ୍ତୁ, ଫ୍ରଣ୍ଟ ପାର୍ଟର ନେକ୍ ଲାଇନ୍ ଆମର କଟାଯିବ, କିନ୍ତୁ ବ୍ୟାକ୍ ପାର୍ଟର କଟାଯିବନି। ତାପରେ ତଳ ସାଇଡ଼ରୁ ଦେଖନ୍ତୁ, ଯେମିତି ଆମେ ମାର୍କିଂ ଲଗେଇଥିଲେ ସେମିତି କାଟି ନେବା। ଏପଟ ସାଇଡ଼ରୁ କାଟି ନେବା, ତାପରେ କାଖ ଗୋଲାଇକୁ ବି କଟ୍ କରିନେବା। ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ଦୁଇଟା ସାରାକୁ କାଟିନେଲି। ଦେଖନ୍ତୁ, ସିଙ୍ଗଲ ଟକ୍ସ ବ୍ଲାଉଜର ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଛି। ଆଜି ମୁଁ ଆପଣଙ୍କୁ ଆଉ ଏକ ମେଜରମେଣ୍ଟ ଦେଉଛି, ଯେଉଁଟା ପୁରୁଣା ବ୍ଲାଉଜ ମାପ। ଚେଷ୍ଟ 36, ୱେଷ୍ଟ କମର 32, ଲେନ୍ଥ 14, ସୋଲ୍ଡର ଆମର ରହିବ 11 inch, arm hole 5.75 inch, back deep ବା ବ୍ୟାକ୍ ନେକ୍ 9.5 ଇଞ୍ଚ ଆଉ ଫ୍ରଣ୍ଟ ନେକ୍ ହେଉଛି ଆମର 6 ଇଞ୍ଚ। ଏଇ ମେଜରମେଣ୍ଟକୁ ନେଇକି ସେମ୍ ଆପଣ ୱାନ୍ ଟକ୍ସ ବ୍ଲାଉଜର ଡ୍ରାଫ୍ଟିଂ କରନ୍ତୁ, ପେପର ଡ୍ରାଫ୍ଟିଂ। ଠିକ୍ ଅଛି, ତାହେଲେ ଆଜି ପାଇଁ ଭିଡ଼ିଓ ମୋର ଏତିକି। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା ଏକ ନୂଆ ଟପିକ୍ ସହିତ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।